ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟା ଆପଣମାନଙ୍କୁ ସୌମ୍ୟ ଦ ଫୁଡ୍ ବ୍ଲଗରକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଗରମା ଗରମ ସଫ୍ଟ ବାଲା ତୁଲତୁଲିଆ ପାଟିକୁ ମିଳେଇଗଲା ପରେ ଚକୁଳି ପିଠା ରେସିପି ସେୟାର କରିବି। ତା ସହିତ ଚକୁଳି ପିଠାକୁ ଟକ୍କର ଦେଲା ଭଳିଆ ଗୋଟେ ସିମ୍ପଲ୍ ତରିକାରେ, ଆପଣମାନେ ଯଦି ଜଲ୍ଦି ଅଛନ୍ତି କୁଆଡ଼େ ଯିବାକୁ, ଆପଣଙ୍କ ପାଖରେ ସମୟ ନାହିଁ, ତାହେଲେ ଗୋଟେ ସିମ୍ପଲ୍ ତରିକାରେ ଗୋଟେ ଚଟନି ରେସିପି ସେୟାର କରିବି, ଯେଉଁଟାକି ଆପଣମାନଙ୍କୁ ବହୁତ ହିଁ ସହଜ ହେବ। ଆପଣମାନେ କମ୍ ସମୟରେ ବନେଇ ପାରିବେ ଆଉ ଘରର ଥିବା ସାମଗ୍ରୀରେ ବନେଇ ପାରିବେ। ଏଇଟା ତ ସିମ୍ପଲ୍, ସମସ୍ତଙ୍କ ପାଖରେ ଏ ଜିନିଷଟା ମଧ୍ୟ ଥାଏ। ତାପରେ ଆମେ ଦୋସା ବନେଇବା ପାଇଁକା ମୁଁ ଏଠି ନେଇଯାଇଛି ଏଇ ବାଉଲରେ ମାପିକି ଗୋଟେ ବାଉଲ ପାଖାପାଖି ମୁଁ ଏଠି ନେଇଯାଉଛି ଗୋଟା ଛଡ଼ା ବିରିକୁ। ଆଉ ମୁଁ ଏଠି ଏଇ ବଡ଼ ବାଉଲରେ ପାଣିକୁ ନେଇଛି ଆଉ ତା ଦେହରେ ତାକୁ ବତୁରେଇବାକୁ ନେଇଯାଉଛି। ତାପରେ ମୁଁ ସେଇ ସେମ୍ ବାଉଲରେ ମୁଁ ଏଠି ଅଧା ବାଉଲ ପାଖାପାଖି ବିରି ନେଇଯାଇଛି। ଆଉ ମୁଁ ଦେଢ଼ଟା ବାଉଲ ପାଖାପାଖି ମୁଁ ଏଠି ବିରିକୁ ନେଇଗଲି। ତାପରେ ନେଇଯାଉଛି ଚାଉଳକୁ ଆଉ ସେମ୍ ବାଉଲରେ ମାପିକି ନେଉଛି ଚାଉଳକୁ। ଆଉ ମୁଁ ଘରର ଚାଉଳ ନେଇଛି। ଆପଣମାନେ ଚାହିଁଲେ ମାର୍କେଟରୁ ଦୋସା ରାଇସ୍ ମିଳୁଛି, ଆପଣମାନେ ଚାହିଁଲେ ଆଣିପାରିବେ। ତାପରେ ମୁଁ 3ଟା ବାଉଲ ପାଖାପାଖି ମୁଁ ଏଠି ନେଇଯାଉଛି ଅରୁଆ ଚାଉଳକୁ। ଦେଢ଼ଟା ବାଉଲରେ ବିରିରେ ଆପଣମାନେ ନେବେ 3ଟା ବାଉଲ ଅରୁଆ ଚାଉଳକୁ। ତାପରେ ପକାଇ ନେଇଯାଉଛି ଗୋଟେ ସ୍ପୁନ୍ ପାଖାପାଖି ମେଥିକୁ। ଆଉ ଆମେ ପିଠାରେ ମେଥି ବତୁରେଇକି ତାକୁ ଗ୍ରାଇଣ୍ଡ କରିବା ଦ୍ୱାରା ପିଠା ଆମର ବହୁତ ହିଁ ବଢ଼ିଆ ସଫ୍ଟ ହେବ, ଖାଇବାକୁ ବହୁତ ହିଁ ଟେଷ୍ଟି ଲାଗିବ। ଆଉ ଆମେ ବିରି ଚାଉଳକୁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ତାକୁ ଭଲ ଭାବେ ଭିଜେଇ ନେବା। ତାପରେ ମୁଁ ବିରି ଚାଉଳକୁ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ନେଇଯାଉଛି। ଏବେ ଦେଖିପାରୁଛନ୍ତି, ଆମ ବିରି ଚାଉଳ ବହୁତ ବଢ଼ିଆ ଭାବେ ବତୁରି ଯାଇଛି। ଆଉ ଆମେ ବିରି ଚାଉଳକୁ ଭଲ ଭାବେ ଧୋଇକି ସଫା କରି ନେବା। ଏବେ ଦେଖିପାରୁଛନ୍ତି, ବିରି ଚାଉଳ ମୁଁ ଏଠି ବହୁତ ବଢ଼ିଆ ଭାବେ ଧୋଇକି 3ରୁ 4 ଥର ତାକୁ ସଫା କରି ନେଇଯାଇଛି ଭଲ ଭାବେ। ଏବେ ତାକୁ ଗ୍ରାଇଣ୍ଡ କରି ନେବା। ଆଉ ମୁଁ ଗ୍ରାଇଣ୍ଡ ଜାର୍ ନେଇଯାଇଛି ଆଉ ଆମେ ଗ୍ରାଇଣ୍ଡର ଜାର୍ରେ ବିରି ଚାଉଳକୁ ପକାଇ ନେବା। ଆଉ ଆମେ ବେଶୀ ପାଣି ପକାଇକି ଗ୍ରାଇଣ୍ଡ କରିବାନି, ମିଡ଼ିୟମ୍ ଦେଖିକି, ବେଶୀ ମୋଟା ନୁହଁ କିମ୍ବା ବେଶୀ ପତଳା ନୁହଁ, ସେଇ ଅନୁସାରେ ଆମେ ପାଣି ପକାଇକି ତାକୁ ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡ କରିନେବା। ଆଉ ଆମେ ଏକ୍ସଟ୍ରା ପାଣି କିଛି ନାହିଁ, ଯେଉଁ ବିରି ଚାଉଳ ଧୋଇ ସାରିଲା ପରେ ଯେଉଁ ପାଣିଟା ଥିଲା, ଆମେ ସେଇ ପାଣି ପକାଇକି ତାକୁ ଗ୍ରାଇଣ୍ଡ କରିନେବା। ଏବେ ଦେଖିପାରୁଥିବେ, ମୁଁ ଏଠି ଗ୍ରାଇଣ୍ଡର ଜାର୍ରେ ଭଲ ଭାବେ ଗ୍ରାଇଣ୍ଡ କରି ନେଇଯାଇଛି। ବିରି ଚାଉଳ ବ୍ୟାଟର ପୁରା ରେଡ଼ି ହେଇଯାଇଛି। ଆଉ ଆମେ ଦେଖିପାରୁଥିବେ, ବିରି ଚାଉଳ ବ୍ୟାଟରଟା ପୁରା ଏହିପରି ଭାବରେ ଚିକଣ ହେବା ଦରକାର, ଦେଖିପାରୁଛନ୍ତି, ଯାହାଫଳରେ କି ଆମ ଦୋସାଟା ବହୁତ ବଢ଼ିଆ ଭାବେ ସଫ୍ଟ ବନିବ। ଆମ ଗୋଟେ ଜାଗାରେ ସବୁ ବ୍ୟାଟର ଗୁଡ଼ିକ ରଖି ନେଇଯାଉଛି। ଏହିପରି ଭାବରେ ସବୁ ବିରି ଚାଉଳକୁ ମୁଁ ଏଠି ଗ୍ରାଇଣ୍ଡ କରି ନେଇଯାଇଛି। ଆମ ବ୍ୟାଟର ପୁରା ରେଡ଼ି ହେଇଯାଇଛି। ଆଉ ମୁଁ ସେଇ ଡେକ୍ଚିରେ ସବୁ ଗୁଡ଼ିକ ରଖି ନେଇଯାଉଛି। ଆଉ ମୁଁ ବିରି ଚାଉଳ ବ୍ୟାଟରକୁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ମୁଁ ଏଠି ବାହାରକୁ ରଖି ନେଇଯାଇଥିଲି। ଦେଖିପାରୁଥିବେ, 4ରୁ 5 ଘଣ୍ଟା ବିରି ଚାଉଳ ବ୍ୟାଟରକୁ ବାହାରେ ରଖିଲା ପରେ ବହୁତ ବଢ଼ିଆ ଭାବେ ଆମ ବ୍ୟାଟର ଫର୍ମାଟ୍ ହେଇଯାଇଛି ଆଉ ବଢ଼ିଆ ଭାବେ ମୋତେ ଫୁଲି ଯାଇଛି। ତାପରେ ମୁଁ ଆଉ ଗୋଟେ ବାଉଲରେ ମୁଁ ନେଇଯାଇଛି ବ୍ୟାଟରକୁ। ଆଉ ତାପରେ ମୁଁ ଅଳ୍ପ ଯେହେତୁ ବନେଇବି, ତ ମୁଁ ଅଳ୍ପ ବ୍ୟାଟରକୁ ନେଇଯାଇଛି। ତାପରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଭଲ ଭାବେ ମିକ୍ସ କରିନେଲି। ଏବେ ଚାଲନ୍ତୁ ଆମେ ଗରମା ଗରମ ଦୋସାକୁ ବନେଇବା। ଦୋସା ବନେଇବା ପାଇଁ ମୁଁ ଏଠି ଗୋଟେ ତାୱା ନେଇଯାଇଛି ଆଉ ତାୱା ଭଲ ଭାବେ ଗରମ ହେଇସାରିଲାଣି। ତାପରେ ମୁଁ ରିଫାଇଣ୍ଡ ଅଏଲକୁ ବ୍ରଶ କରି ନେଇଯାଉଛି ଭଲ ଭାବେ। ଆଉ ଆମେ ବେଶୀ ବି ମଧ୍ୟ ତାୱାକୁ ଭଲ ଭାବେ ତତେଇବାନି, କାରଣ ଦୋସା ଭଲ ହୁଏନି, ତ ହାଲକା ଗରମ ହେବା ବି ଦରକାର। ତାପରେ ମୁଁ ବ୍ରଶ କରି ନେଇଯାଇଛି ଏଠି ରିଫାଇଣ୍ଡ ଅଏଲକୁ। ତାପରେ ମୁଁ ବ୍ୟାଟରକୁ ଏଠି ପକାଇ ନେଇଯାଉଛି। ଆଉ ଯଦି ଆପଣମାନଙ୍କ ଦୋସା ଭଲ ବନୁନି, ତାୱା ଗରମ ହେଇଯାଇଛି, ଆପଣମାନେ ଗୋଟେ କାମ କରିବେ, ଅଳ୍ପ ଟିକେ ପାଣିକୁ ତା ଦେହରେ ସ୍ପ୍ରେଡ୍ କରିକି ଭଲ ଭାବେ ଟିସୁ ପେପରରେ ପୋଛି ନେବେ। ଆରାମସେ ପିଠା ଆଉ ଥରେ ବନେଇବେ ବ୍ରଶ କରିକି, ବହୁତ ବଢ଼ିଆ ବନିବ। ତାପରେ ଆଉ ଟିକେ ସାଇଡ଼୍ରେ ମୁଁ ରିଫାଇଣ୍ଡ ଅଏଲକୁ ବ୍ରଶ କରି ନେଇଯାଉଛି। ଆଉ ପିଠା ଗୋଟେ ସାଇଡ଼୍ ହେଲା ପରେ ଆମେ ଆର ସାଇଡ଼୍କୁ ଓଲଟେଇବା।
ଏବେ ପିଠା ଗୋଟେ ସାଇଡ଼୍ ହେଇ ଆସିଲାଣି। ଏବେ ଆମେ ପିଠାକୁ ଆରାମସେ ଆର ପଟକୁ ଓଲଟେଇ ନେବା। ଏବେ ଆମର ପିଠା ରେଡ଼ି ହେଇଗଲାଣି। ଏବେ ଆମେ ପିଠାକୁ ପ୍ଲେଟ୍କୁ କାଢ଼ି ନେବା ଆଉ ସେମ୍ ପ୍ରୋସେସ୍ରେ ସବୁ ପିଠା ଗୁଡ଼ିକ ବନେଇ ନେବା। ଏବେ ତ ପିଠା ସବୁ ବନିଯାଇଛି। ଏବେ ଚାଲନ୍ତୁ ଚଟଣିକୁ ବନେଇବା। ସେଥିପାଇଁ ମୁଁ ଏଠି ନେଇଯାଇଛି ଏତିକି ବାଦାମକୁ ନେଇଯାଇଛି। ତାପରେ ମୁଁ ବାଦାମକୁ କଡ଼େଇରେ ଲୋ ଫ୍ଲେମ୍ରେ ତାକୁ ଭାଜି ନେଇଯାଉଛି। ଏବେ ଆମର ବାଦାମ ବହୁତ ବଢ଼ିଆ ଭାବେ ଭାଜି ହେଇସାରିଲାଣି। ଏବେ ଆମେ ବାଦାମକୁ ଥଣ୍ଡା କରି ନେବା। ଆଉ ଆପଣମାନଙ୍କୁ ମୁଁ ଶିଖାଉଛି କେମିତି ଆପଣମାନେ ସହଜ ଉପାୟରେ ବାଦାମରୁ ଚୋପା ଛଡ଼େଇ ପାରିବେ। ତ ଗୋଟେ ଟାୱଲ୍ ଏହିପରି ଭାବେ ନେଇଯିବେ, ବାଦାମକୁ ଅଜାଡ଼ି ନେବେ ଆଉ ତାପରେ ଦୁଇ ପଟ ସାଇଡ଼୍ରୁ ତାକୁ ଭଲ ଭାବେ ଫୋଲ୍ଡ କରିକି ହାତରେ ଏହିପରି ଭାବରେ ବନ୍ଦ କରିକି ଘଷି ନେବେ। ବହୁତ ହିଁ ବଢ଼ିଆ ଭାବେ ବାଦାମର ଚୋପା ବାହାରିଯିବ। ଏବେ ଆପଣଙ୍କୁ ଦେଖିପାରୁଛନ୍ତି, ମୁଁ ଟାୱେଲ୍ କାଢ଼ିକି ଦେଖାଉଛି, ବହୁତ ହି ବଢ଼ିଆ ଭାବେ ଆମ ବାଦାମ ଚୋପା ଛାଡ଼ି ଆସୁଛି। ମୁଁ ଆପଣମାନଙ୍କୁ ଅଳ୍ପ କରିକି ଦେଖେଇଥିଲି। ଦେଖିପାରୁଥିବେ, ସବୁ ମୁଁ ପ୍ଲେଟ୍କୁ କାଢ଼ି ନେଇଯାଇଛି, ତାର ସବୁ ଚୋପାକୁ ବାହାରେ ଫୋପାଡ଼ି ନେଇଯାଇଛି। ତାପରେ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି, ତା ଦେହରେ ବାଦାମକୁ ସବୁ ପକାଇ ନେଇଯାଇଛି। ତାପରେ ପକାଇ ନେଇଯାଉଛି କିଛି କାଜୁକୁ। ତାପରେ ପକାଇ ନେଇଯାଉଛି ସ୍ୱାଦ ଅନୁସାରେ ଲୁଣ। ଆପଣମାନଙ୍କ ପାଖରେ ଯଦି ନଡ଼ିଆ କୋରା ଅଛି, ତ ଆପଣମାନେ ନଡ଼ିଆକୁ ମଧ୍ୟ ପକାଇ ପାରିବେ, ବହୁତ ହିଁ ବଢ଼ିଆ ଟେଷ୍ଟ ଆସିବ ଏ ଚଟଣିର। ମୋ ପାଖରେ ଯେହେତୁ ନଥିଲା, ତ ମୁଁ ପକାଇ ନଥିଲି, ଆପଣମାନେ ପକାଇବେ। ଆଉ ତାପରେ ଅଳ୍ପ ଟିକେ ପାଣି ପକାଇ ମୁଁ ଗ୍ରାଇଣ୍ଡ କରି ନେଇଯାଇଥିଲି। ଦେଖିପାରୁଥିବେ, ଏବେ ଆମ ଚଟଣି ପୁରା ବଢ଼ିଆ ଭାବେ ଗ୍ରାଇଣ୍ଡ ହେଇଯାଇଛି। ଆଉ ମୁଁ ଗୋଟେ ବାଉଲକୁ ଚଟଣିକୁ ଟ୍ରାନ୍ସଫର୍ କରି ନେଇଯାଉଛି। ଏବେ ଚାଲନ୍ତୁ ଆମେ ତଡ଼କା ଲଗେଇବା। ସେଥିପାଇଁକି ମୁଁ ଏଠି ନେଇଯାଇଛି ଦୁଇଟା ଶୁଖିଲା ଲଙ୍କା, ଗୋଟେ ସ୍ପୁନ୍ ପାଖାପାଖି ସୋରିଷକୁ। ଆଉ ତାପରେ ମୁଁ ତଡ଼କା ଲଗାଇବା ପାଇଁ 2ଟା ସ୍ପୁନ୍ ପାଖାପାଖି ରିଫାଇଣ୍ଡ ଅଏଲ୍କୁ ପକାଇ ନେଲି ଆଉ ଶୁଖିଲା ଲଙ୍କା ଆଉ ସୋରିଷକୁ ପକାଇ ନେଲି। ଆଉ ସୋରିଷ ଭଲ ଭାବେ ଫୁଟିବା ପର୍ଯ୍ୟନ୍ତ ତାକୁ ଫୁଟେଇ ନେଲି। ଆଉ ତାପରେ ପକାଇ ନେଲି ଭୃସଙ୍ଗ ପତ୍ରକୁ। ତାପରେ ହାଲକା ଟିକେ ଫ୍ରାଏ କରିନେଲି ଭୃସଙ୍ଗ ପତ୍ରକୁ। ତାପରେ ଏବେ ଆମେ ତଡ଼କା ଲଗାଇ ନେବା। ଏବେ ଆମ ତଡ଼କା ପୁରା ବଢ଼ିଆ ଭାବେ ରେଡ଼ି ହେଇଛି। ଏବେ ଆମେ ତଡ଼କା ଲଗାଇଦେବା ଚଟଣିରେ। ଆଉ ମୁଁ ଚକୁଳି ପିଠା ସାଙ୍ଗରେ ଚଟଣିକୁ ସର୍ଭ କରି ନେଇଯାଉଛି। ଆଶା କରୁଛି ଆପଣମାନଙ୍କୁ ଏଇ ଗରମା ଗରମ ସଫ୍ଟ ବାଲା ଚକୁଳି ଆଉ ତା ସହିତ ବାଦାମ ଚଟଣି ରେସିପି ନିଶ୍ଚିନ୍ତ ଭଲ ଲାଗିଥିବ। ଆପଣମାନେ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲ୍ ସୁମି ଦ ଫୁଡ଼୍ ବ୍ଲଗରକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ। ତେବେ ମୁଁ ରହୁଛି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଟାଟା, ବାଏ ବାଏ, ନମସ୍କାର।